ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 9 ଫେବୃଆରୀ, ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ଦିନର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ନମ୍ବର 1, ଗରିବ ଲୋକଙ୍କୁ ସରକାର ଦେବେ ପକ୍କା ଘର। ରାଜ୍ୟରେ ଆଉ କାହାର ମାଟି ଘର ରହିବନି। ଆଉ ସରକାରଙ୍କ ତରଫରୁ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଆଉ ଗତକାଲି ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ପ୍ରତାପ ଜେନା। ଆଉ ସେ କହିଛନ୍ତି ଯେ ଆଗାମୀ 3 ବର୍ଷ ମଧ୍ୟରେ ରାଜ୍ୟରେ ଆଉ ମାଟି ଘର ରହିବନି। ଆଉ ମୁଖ୍ୟମନ୍ତ୍ରୀ ଏଥିପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ଏଥିରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଆଉ ବିଜୁ ପକ୍କା ଘର ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କୁ ଏହି ଘର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ଏଣିକି ଅନଲାଇନରେ ଘରେ ପହଞ୍ଚିବ ପରିବା। ଘରେ ପନିପରିବା ସରିଯାଇଛି, ମାର୍କେଟ ଯିବାକୁ ବି ସମୟ ନାହିଁ। ଆଉ ଏପରି ସମସ୍ୟାର ସମାଧାନ କରିବାକୁ ଆସିଛି ପନିପରିବା.com। ଆଉ ରାଜଧାନୀବାସୀଙ୍କ ପାଖରେ ଏଣିକି ଅନଲାଇନରେ ପହଞ୍ଚିବ ପରିବା। ଆଉ ନିଜ ମନପସନ୍ଦର ପରିବା ଅର୍ଡର କଲେ ଖୁବ୍ କମ୍ ସମୟରେ ପହଞ୍ଚିବ ଦୁଆର ମୁହଁରେ। ଆଉ ଏଥିପାଇଁ ଚାଷୀଙ୍କ ସହିତ ସହବନ୍ଧିତ କରିଛି ପନିପରିବା.com। ଏଥିରେ ଚାଷୀଙ୍କଠାରୁ ପରିବା କ୍ରୟ କରି ଖାଉଟିଙ୍କ ଘରେ ପହଞ୍ଚାଇ ଦିଆଯିବ। ଆଉ 200 ଟଙ୍କାରୁ ଅଧିକ ମୂଲ୍ୟରେ ପରିବା ଅର୍ଡର କଲେ ଆଉ ଅଧିକ ମୂଲ୍ୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ 200 ଟଙ୍କାରୁ କମ୍ ମୂଲ୍ୟରେ ପରିବା ପାଇଁ ଦର ସହିତ ଆଉ 30 ଟଙ୍କା ଅଧିକ ଦେବାକୁ ପଡ଼ିବ ବୋଲି ପନିପରିବା.କମ୍ର ପ୍ରତିଷ୍ଠାତା ରଞ୍ଜନ ପ୍ରସାଦ ସାହୁ କହିଛନ୍ତି। ଆଉ ଗତକାଲି ଭୁବନେଶ୍ୱରରେ ପନିପରିବା.କମ୍ର ପୋର୍ଟାଲ ଶୁଭାରମ୍ଭ କରାଯାଇଛି। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀ ନିର୍ବାଚନର ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଛି। ଆଉ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। 70ଟି ବିଧାନସଭା କ୍ଷେତ୍ରରେ ଲଢ଼ୁଥିବା ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ମଧ୍ୟ ହୋଇଛି। ତେବେ ସନ୍ଧ୍ୟା 6ଟା ସୁଦ୍ଧା ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ 54.67% ମତଦାନ ହୋଇଛି। ତେବେ ଭୋଟ ସରିବା ପରେ ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ ପାଇଛି। ଆଉ ସମସ୍ତ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ବିଜେପି ଏଠାରେ ପରାଜୟର ସ୍ୱାଦ ଚାଖୁଥିବାର ଜଣାପଡ଼ିଛି। ଏଠାରେ ନରେନ୍ଦ୍ର ମୋଦିଙ୍କୁ ଶକ୍ତ ଝଟକା ଲାଗିବ ବୋଲି ଅନୁମାନ କରାଯାଉଛି। ଆଉ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଅରବିନ୍ଦ କେଜରିୱାଲ ପୁଣି ଥରେ ଏଠାରେ ଲୋକପ୍ରିୟ ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ଜଣାପଡ଼ିଛି। ତେବେ କଂଗ୍ରେସ ଏକ ପ୍ରକାର ନିଶ୍ଚିହ୍ନ ହୋଇଯାଇଥିବାର ବାରି ହୋଇପଡ଼ୁଛି। ନମ୍ବର 4 ଦେଖିବା ପରବର୍ତ୍ତୀ ଖବର। ଆଜି ପୁଣି ରାଜ୍ୟରେ ସାତୋଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଆଉ ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଆଦି ସାତୋଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ବେଳେ ସୋନପୁର, ବୌଦ୍ଧ, ଅନୁଗୁଳ ଏବଂ ସମ୍ବଲପୁରର କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ହେବାର ଆଶଙ୍କା ରହିଛି। ଆଉ ଆଜି ପୂର୍ବାହ୍ନ ମଧ୍ୟରେ ରାୟଗଡ଼ା, ଗଜପତି, ପୁରୀ, ଗଞ୍ଜାମ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାରେ କିଛି ସ୍ଥାନରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆଉ ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ତେବେ ଆଜି ଅପରାହ୍ନଠାରୁ ପାଗରେ ପରିବର୍ତ୍ତନ ଆସିବ। ବର୍ଷା କମିବା ସହିତ କୁହୁଡ଼ି ବଢ଼ିବ। ଆଉ ରାସ୍ତାଘାଟ ଠିକ୍ ଭାବରେ ଦୃଶ୍ୟମାନ ହେବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଘନ କୁହୁଡ଼ି ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ଷ୍ଟ୍ରାଇକ୍ ପାଇଁ ସପ୍ତାହର 5 ଦିନ ବନ୍ଦ ରହିବ ବ୍ୟାଙ୍କ ଏବଂ ଏଟିଏମ୍। ଆଉ 31 ଜାନୁଆରୀ ଏବଂ ଫେବୃଆରୀ 1 ତାରିଖରେ ହରତାଳ ପାଇଁ 2 ଦିନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ରହିଥିଲା। ଆଉ ସେମାନଙ୍କର ଦାବି କିନ୍ତୁ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତେଣୁ ପୁଣି ଥରେ ହରତାଳ ବନ୍ଦ କରିପାରନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ସଂଘ। ଆଉ ଯଦି ବ୍ୟାଙ୍କ କର୍ମଚାରୀ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ, ତାହେଲେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ ହରତାଳ କରିପାରନ୍ତି। ଆଉ ଏଥିପାଇଁ ମୋଟ 5 ଦିନ ବ୍ୟାଙ୍କ ଏବଂ ଏଟିଏମ୍ ସେବା ପ୍ରଭାବିତ ହୋଇପାରେ। ଆଉ Bank Employees Federation of India ଏବଂ All India Bank Employees Association ମୁତାବକ 11 ମାର୍ଚ୍ଚରୁ 13 ମାର୍ଚ୍ଚ ମଧ୍ୟରେ ଲଗାତାର 3 ଦିନ ପାଇଁ ବ୍ୟାଙ୍କ କର୍ମଚାରୀ ସଂଘ ହରତାଳ କରିପାରନ୍ତି। ଆଉ ଏହା ପରଦିନ ଶୁକ୍ରବାର ରହିଛି। ଆଉ ଏହି ଦିନ ବ୍ୟାଙ୍କ ଖୋଲା ରହିବ। ହେଲେ ମାସର ଦ୍ୱିତୀୟ ସପ୍ତାହର ଶନିବାର ଛୁଟି ରହିଥାଏ। ଆଉ ଏହା ବାଦ ରବିବାର ଛୁଟି ଦିନକୁ ମିଶାଇ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ମୋଟ 5 ଦିନ ବ୍ୟାଙ୍କ ବନ୍ଦ ରହିପାରେ। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ଅଣ୍ଡର 19 ବିଶ୍ୱକପ୍ରେ ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଫାଇନାଲ। ଆଉ ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଆଇସିସି ଅଣ୍ଡର 19 ବିଶ୍ୱକପ୍ର ଫାଇନାଲ ମୁକାବିଲା ଆଜି ଡିଫେଣ୍ଡିଂ ଚାମ୍ପିୟନ ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯିବ। ଆଉ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିଥିବା ବାଂଲାଦେଶ ବିପକ୍ଷରେ ଭାରତକୁ ଟାଇଟଲର ଦାବିଦାର କୁହାଯାଉଛି। ଆଉ 2018 ବିଶ୍ୱକପ୍ ବିଜେତା ଟିମ୍ରେ ଥିବା ପୃଥ୍ୱୀ ଶ ଏବଂ ଶୁଭମନ ଗିଲ୍ ସିନିୟର ଦଳରେ ସ୍ଥାନ ପାଇବାରେ ସଫଳ ରହିଛନ୍ତି। ସେହିପରି ବର୍ତ୍ତମାନ ଯୁବ ଟିମ୍ରେ ଥିବା ଯଶସ୍ୱୀ ଜୟସ୍ୱାଲ, ସ୍ପିନର ରବି ବିଷ୍ଣୋଇ ଏବଂ ପେସର କାର୍ତ୍ତିକ ତ୍ୟାଗୀ ଅଛନ୍ତି। ଆଉ ଯେଉଁମାନେ ନିଜ ନିଜର ପ୍ରଦର୍ଶନ ଦ୍ୱାରା ଷ୍ଟାର ହୋଇସାରିଛନ୍ତି। ଆଉ ଫାଇନାଲରେ ଭାରତର ବ୍ୟାଟିଂ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଦିବ୍ୟାଂଶୁ ସାକ୍ସେନା ପୁଣି ଥରେ ଦଳକୁ ଭଲ ଷ୍ଟାର୍ଟ ଦେବା ନେଇ ଆଶଙ୍କା ରହିଛି। ଯଶସ୍ୱୀଙ୍କ ପ୍ରଦର୍ଶନ ଜବରଦସ୍ତ ରହିଆସିଛି, ଯିଏ ପାଞ୍ଚଟି ମ୍ୟାଚ୍ରେ 312 ରନ୍ କରି ଆଗରେ ରହିଛନ୍ତି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ପଥର ଖୋଲରୁ ବାହାରୁଛି ଡିଜେଲ। ଆଉ କନ୍ଧମାଳ ଦାରିଙ୍ଗବାଡ଼ି ଲଦପକା ଅଞ୍ଚଳରେ ପଥର ଖୋଲରୁ ଡିଜେଲ ବାହାରୁଥିବାର ଖବର ପ୍ରଚାର ହେବା ପରେ ଲୋକଙ୍କ ଭିଡ଼ ଲାଗିଛି। ଆଉ ଲୋକେ ବୋତଲ, ଜାର୍, ବାଲ୍ଟି, ମଗ୍ ଧରି ଡିଜେଲ ସଂଗ୍ରହ କରିବା ପାଇଁ ଲାଇନ୍ ଲଗାଇଛନ୍ତି। ତେବେ କିପରି ସେଠାରେ ଡିଜେଲ ବାହାରୁଛି, ସେ ନେଇ ସନ୍ଦେହ ଉପୁଜିଛି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛି। ତେବେ ପଥର ଖୋଲରୁ ଡିଜେଲ ସଂଗ୍ରହ କରିବା ପାଇଁ ଲୋକେ ଜାର ସହିତ ଘରୋଇ ଉପକରଣକୁ ବ୍ୟବହାର କରୁଛନ୍ତି। ଆଉ ରୋଷେଇ ଚାମଚରେ ପଥର ତଳେ ପଡ଼ି ରହିଥିବା ତେଲକୁ ସଂଗ୍ରହ କରି ବାଲ୍ଟିରେ ଭର୍ତ୍ତି କରୁଛନ୍ତି। ନମ୍ବର 8ରେ ଦେଖିବା ପରବର୍ତ୍ତୀ ଖବର। ନାବାଳକ ବାଇକ୍ ଚାଳକଙ୍କୁ ଲାଗିଲା 42,500 ଟଙ୍କାର ଫାଇନ୍।
ଆଉ ଭଦ୍ରକରେ ଏକ ବାଇକ୍ ଉପରେ ପରିବହନ ବିଭାଗ 42,500 ଟଙ୍କାର ଫାଇନ୍ ଲଗାଇଛି। ଆଉ ନାବାଳକ ବାଇକ୍ ଚଳାଇବା ସହିତ କାଗଜପତ୍ର ନଥିବାରୁ ଏହି ଫାଇନ୍ ହୋଇଛି। ଆଉ ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗର ଇନ୍ସପେକ୍ଟର ଏହି ଫାଇନ୍ ଲଗାଇଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନୂଆପୋଖରୀ ଗାଁର ନାରାୟଣ ବେହେରାଙ୍କ ପୁଅ ଆକାଶ ବେହେରା ନାବାଳକ ଅଟନ୍ତି। ଆଉ ସେ ନାରାୟଣଙ୍କ ବାଇକ୍କୁ ସାଙ୍ଗଙ୍କ ସହିତ ଚଳାଉଥିବା ବେଳେ ପରିବହନ ବିଭାଗ ଯାଞ୍ଚ କରି 42,500 ଟଙ୍କା ଫାଇନ୍ କରିଛି। ବିନା ଡ୍ରାଇଭିଂ ଲାଇସେନ୍ସରେ ନାବାଳକଙ୍କୁ ଗାଡ଼ି ଚଳାଇବା ପାଇଁ ଦେଇଥିବାରୁ 5000, ବାଇକ୍ ଚଳାଉଥିବା ବ୍ୟକ୍ତି ବା ନାବାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5000 ଏବଂ ଦୁଇ ଜଣରୁ ଅଧିକ ଲୋକ ବାଇକ୍ରେ ବସିଥିବାରୁ 1000 ଫାଇନ୍ ଲାଗିଛି। ସେହିପରି ଭୁଲ ଦିଗରେ ଗାଡ଼ି ଚଳାଇବା ପାଇଁ 5000 ଏବଂ ବିନା ହେଲମେଟ୍ ପାଇଁ 1000, ଆଉ ଶେଷରେ ନାବାଳକ ଅଫେନ୍ସ ପାଇଁ 25,000 ଟଙ୍କାର ଫାଇନ୍ ଲାଗିଥିବାର ସୂଚନା ରହିଛି। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ବ୍ୟାପିପାରେ କରୋନା ଭୂତାଣୁ। ଆଉ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଥିବା ଚୀନର ଜଣେ ନାଗରିକ ନିକଟରେ ଭୁବନେଶ୍ୱର ବୁଲାବୁଲି କରି ଯାଇଛନ୍ତି ବୋଲି ଜଣାପଡ଼ିଛି। ଆଉ ଯଦି ସେ କରୋନାରେ ଆକ୍ରାନ୍ତ ହୋଇଥିବାର ସ୍ପଷ୍ଟ ହୁଏ, ତାହେଲେ ଏହା ଯୋଗୁଁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ରାଜ୍ୟର ଅନ୍ୟ ଭାଗରେ ଆତଙ୍କ ସୃଷ୍ଟି ହେବ। କାରଣ ତାଙ୍କ ଆଖପାଖ ଦେଇ ଯାଇଥିବା କିମ୍ବା ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତି ଏହି ଭାଇରସରେ ଆକ୍ରାନ୍ତ ହୋଇପାରନ୍ତି। ଆଉ ରିପୋର୍ଟ ଅନୁଯାୟୀ, ଦିଲ୍ଲୀରୁ ପୁନେ ଯାଇଥିବା ଏୟାର ଇଣ୍ଡିଆର ଏକ ବିମାନରେ ଚୀନର ଉକ୍ତ ନାଗରିକ ଜଣକ ଯାତ୍ରା କରୁଥିଲେ। ଆଉ ବିମାନ ଯାତ୍ରା ସମୟରେ ସେ ଅସୁସ୍ଥ ଥିବାର ଜଣାପଡ଼ିଥିଲା ଆଉ ତାଙ୍କୁ ପ୍ରବଳ ଥଣ୍ଡା ସହିତ ଜୋରେ କାଶ ବି ହେଉଥିଲା। ବିମାନଟି ପୁନେରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ଏକ ହସ୍ପିଟାଲରେ ଭର୍ତ୍ତି କରାଯିବା ସହିତ ତାଙ୍କର ରକ୍ତ ନମୁନା ପରୀକ୍ଷଣ ପାଇଁ ପୁନେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଲାବୋରେଟୋରୀକୁ ପଠାଯାଇଛି। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। ବଜ୍ରକାପ୍ତାରୁ ବ୍ୟାପୁଛି କରୋନା ଭାଇରସ। ଆଉ ସାଉଥ ଚୀନ କୃଷି ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏହା ଦାବି କରିଛନ୍ତି। ଆଉ ବଜ୍ରକାପ୍ତା ଯୋଗୁଁ ଏହି ଭାଇରସ ମଣିଷ ଦେହକୁ ବ୍ୟାପୁଥିବାର ବୈଜ୍ଞାନିକମାନେ ଯୁକ୍ତି ବାଢ଼ିଛନ୍ତି। ଆଉ ଉହାନ ସହରରେ ଏକ ପଶୁ ବଜାରରେ ପ୍ରଥମେ କରୋନା ଭାଇରସ ଠାବ ହୋଇଥିଲା। ଆଉ ଏହାରି ମଧ୍ୟରେ ଗବେଷକମାନେ ବିଭିନ୍ନ ପଶୁଙ୍କଠାରୁ ପ୍ରାୟ 1000 ନମୁନା ନେଇ ପରୀକ୍ଷା କରିଛନ୍ତି, ଯାହାଫଳରେ ବଜ୍ରକାପ୍ତା ଦେହରେ ରହିଥିବା ଭାଇରସ ଓ କରୋନା ଭାଇରସ ଆକ୍ରାନ୍ତ ରୋଗୀଙ୍କ ପାଖରେ 99% ସମାନତା ରହିଥିବାର ଜଣାପଡ଼ିଛି। ଆଉ ସାଉଥ ଚୀନ କୃଷି ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷଙ୍କ କହିବା ଅନୁସାରେ, 1000 ବିଭିନ୍ନ ବନ୍ୟଜନ୍ତୁଙ୍କଠାରୁ ନମୁନା ସଂଗ୍ରହ କରାଯିବା ପରେ ବଜ୍ରକାପ୍ତା ଏହି ଭୂତାଣୁର ବାହକ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀରେ ଭୋଟ ଦେଲେ 111 ବର୍ଷୀୟା ମହିଳା ଭୋଟର। ଶେଷ ହୋଇଛି ଦିଲ୍ଲୀ ବିଧାନସଭା ଭୋଟ। ଆଉ ମୋଟ 70ଟି ଆସନ ପାଇଁ ଉତ୍ସାହର ସହ ଭୋଟ ଦେଇଛନ୍ତି ଦିଲ୍ଲୀ ଭୋଟର। ଲମ୍ବା ଲାଇନ୍ ଲଗାଇ ଭୋଟ ଦେଇଛନ୍ତି ଦିଲ୍ଲୀବାସୀ। ତେବେ ଏହି ଭିଡ଼ ଭିତରେ ଜଣେ ବରିଷ୍ଠ ଭୋଟରଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। ଆଉ ସେ ହେଉଛନ୍ତି କାଲିତରା ମଣ୍ଡଳ, ଯାହାଙ୍କ ବୟସ ହେଉଛି 111 ବର୍ଷ। ଆଉ ଦିଲ୍ଲୀର ସିପି ପାର୍କ ଅଞ୍ଚଳରେ ଏକ ବୁଥରେ କାଲିତରା ମଣ୍ଡଳ ଭୋଟ ଦେବାକୁ ପହଞ୍ଚିଥିଲେ। ଆଉ ତାଙ୍କ ନାତି ନାତୁଣୀଙ୍କ ସହିତ ଭୋଟ ଦେବାକୁ ବୁଥ୍ ନିକଟରେ ପହଞ୍ଚିବା ପରେ ସେ ବିଭିନ୍ନ ଟିଭି ଚ୍ୟାନେଲ କ୍ୟାମେରାରେ ଫୋକସ୍ରେ ରହିଥିଲେ। ଆଉ ବୁଥକୁ ଯାଇ ସେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ନମ୍ବର 12 ଦେଖିବା ପରବର୍ତ୍ତୀ ଖବର। ସମ୍ବଲପୁର ଗୋପାଳପୁର ବନ୍ଦର ମଧ୍ୟରେ ରେଳ ଲାଇନ୍ ପାଇଁ କେନ୍ଦ୍ର ସରକାରଙ୍କର ଅନୁମତି ମିଳିଛି। ଚଳିତ ବର୍ଷ ରେଳ ବଜେଟ୍ ଏହି ପ୍ରସ୍ତାବ ଦିଆଯାଇଛି। ଆଉ ପୂର୍ବତଟ ରେଳ କର୍ତ୍ତୃପକ୍ଷଙ୍କ ସୂତ୍ରରୁ ଜଣାପଡ଼ିଛି ଯେ 241 କିଲୋମିଟର ବିଶିଷ୍ଟ ଏହି ରେଳ ଲାଇନ୍ ପାଇଁ ମୋଟ 2957 କୋଟି ଟଙ୍କାର ଖର୍ଚ୍ଚ ହେବ। ଆଉ ଏହି ନୂଆ ରେଳ ଲାଇନ୍ ପ୍ରତିଷ୍ଠା ହେଲେ କନ୍ଧମାଳ ଫୁଲବାଣୀ ଦେଇ ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରାଯିବ। ଆଉ ରେଳ ଲାଇନ୍ କାର୍ଯ୍ୟ ଶେଷ ହେବା ପରେ ସମ୍ବଲପୁର ଜିଲ୍ଲାର ଶିଳ୍ପ ପ୍ରତିଷ୍ଠାନମାନେ ଗୋପାଳପୁର ବନ୍ଦର ଜରିଆରେ ରପ୍ତାନୀ ଆମଦାନୀ କରିପାରିବେ। ନମ୍ବର 13ରେ ଦେଖିବା ପରବର୍ତ୍ତୀ ଖବର। ଓପୋ ଲଞ୍ଚ କଲା ନୂଆ ସ୍ମାର୍ଟଫୋନ୍ F15। ଆଉ ସ୍ମାର୍ଟଫୋନ୍ ମୋବାଇଲ କମ୍ପାନୀ ଓପୋ ତାର F15 ମଡେଲକୁ ଲଞ୍ଚ କରିଛି। ଆଉ F11 pro ଏବଂ F9 Pro upgrade version ଭାବେ କମ୍ପାନୀ ଏହି ଫୋନ୍କୁ ଲଞ୍ଚ କରିଛି। ଆଉ ଗ୍ରାହକମାନେ ଏହି ଫୋନ୍ରେ 48 ମେଗାପିକ୍ସେଲ କ୍ୟାମେରା ପାଇପାରିବେ। ଆଉ ଏହି ଫୋନ୍ ଫଟୋ ଏବଂ ଭିଡ଼ିଓ କରିବା ପାଇଁ ଉପଯୁକ୍ତ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଆଉ ଏଥିସହିତ ଗ୍ରାହକମାନେ 8 ଜିବି ର୍ୟାମ୍ ସହିତ 128 ଜିବି ରମ୍ ପାଇବେ। ଆଉ ଓପୋ F15 ଫୋନ୍ରେ ଫ୍ଲାସ୍ ଚାର୍ଜର 3.0 ସପୋର୍ଟ କରିବ। ଆଉ ଏହି ଚାର୍ଜରରେ 5 ମିନିଟ୍ ଚାର୍ଜ କରି ଗ୍ରାହକମାନେ 2 ଘଣ୍ଟା ପର୍ଯ୍ୟନ୍ତ ଫୋନ୍ ବ୍ୟବହାର କରିପାରିବେ। ଆଉ ଏହି ଫୋନ୍ର ଦାମ ରହିଛି 19,890 ଟଙ୍କା। ନମ୍ବର 14ରେ ଦେଖିବା ପରବର୍ତ୍ତୀ ଖବର। ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ଏୟାରଟେଲ୍ ସିମ୍ ବ୍ୟବହାର କରୁଥିବା ଗ୍ରାହକମାନେ 149 ଟଙ୍କାରେ ଅନଲିମିଟେଡ୍ କଲିଂ ସହିତ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଆଉ ଟେଲିକମ୍ ଜଗତରେ ଲାଗି ରହିଥିବା ପ୍ରତିଯୋଗିତାକୁ ଦେଖି ଏୟାରଟେଲ୍ ଏହି ପ୍ଲାନ୍ ଆଣିଛି। ଆଉ ଏଥିରେ ଗ୍ରାହକମାନେ 149 ଟଙ୍କା ରିଚାର୍ଜ କରି 28 ଦିନ ପର୍ଯ୍ୟନ୍ତ ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିପାରିବେ। ଆଉ ଏଥିସହିତ ଏହି ପ୍ଲାନ୍ରେ ଗ୍ରାହକଙ୍କୁ 2 ଜିବିର ମାଗଣା ଡାଟା ମଧ୍ୟ ମିଳିବ। ଆଉ ଏୟାରଟେଲ୍ ଏହି ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନେ ଅନଲିମିଟେଡ୍ ୱିଙ୍କ୍ ମ୍ୟୁଜିକ୍ ମଧ୍ୟ ଶୁଣିପାରିବେ। ଆଉ ଏଥିସହିତ ଏୟାରଟେଲ୍ ଏକ୍ସଟ୍ରିମ୍ରେ ଗ୍ରାହକମାନେ 370ରୁ ଅଧିକ ଚ୍ୟାନେଲ୍ ସହିତ 10,000 ଅଧିକ ଫିଲ୍ମ ଦେଖିପାରିବେ। ନମ୍ବର 15ରେ ଦେଖିବା ପରବର୍ତ୍ତୀ ଖବର। ହକି ପ୍ରୋ ଲିଗ୍ରେ ବେଲଜିୟମକୁ ହରାଇଲା ଭାରତ। ବିଶ୍ୱର 1 ନମ୍ବର ଟିମ୍ କୁହାଯାଉଥିବା ବେଲଜିୟମକୁ ଝଟକା ଲାଗିଛି। ଆଉ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ହକି ପ୍ରୋ ଲିଗ୍ ମ୍ୟାଚ୍ରେ ବେଲଜିୟମକୁ 2-1 ଗୋଲରେ ପରାସ୍ତ କରିଛି ଭାରତ। ଆଉ ବିଶ୍ୱ ମାନ୍ୟତାର 1 ନମ୍ବର ସ୍ଥାନରେ ଥିବା ତଥା 2018 ବିଶ୍ୱକପ୍ ଜିତିଥିବା ବେଲଜିୟମକୁ ପ୍ରଥମ ମ୍ୟାଚ୍ରେ ଭାରତ ହରାଇଥିଲେ ମଧ୍ୟ ରବିବାର ଅନ୍ୟ ଏକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ବେଲଜିୟମ ଟିମ୍। ତେବେ ପାଗ ଖରାପ ଥିଲେ ମଧ୍ୟ ଭାରତୀୟ ଖେଳାଳିମାନେ ଚତୁରତାର ସହିତ ଦୁଇଟି ଗୋଲ୍ ଦେଇଥିଲେ।